ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କର ପରିବାର ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। Good evening. ଚାଲନ୍ତୁ ଦେଖିବା ଆସୁ କ'ଣ କରୁଛି। ମୁଁ ତ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିପାରିନି କାଲି, କାରଣ ମୋ ଦେହ ଟିକେ ଖରାପ ଅଛି। ମୁଁ ସେଥିପାଇଁ ଭିଡ଼ିଓ କରିନି। ଆଉ ଭାବୁଛି ଏ ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ମୋ ମୁହଁରୁ ଜାଣିପାରୁଥିବେ, କାରଣ ମୋର ଗ୍ୟାସ୍ ହେଇଯାଇଛି। କାଲି ଠାରୁ ଗ୍ୟାସ୍ ହେଇଯାଇଛି, ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିକି ବାନ୍ତି ଫାନ୍ତି ଟିକେ ଲାଗୁଛି ଆଉ ଭଲ ଲାଗୁନି। ଗ୍ୟାସ୍ ତ ହେଲେ ଜାଣିଥିବେ କେତେ କଷ୍ଟ। ଆଉ ତଥାପି ଟିକେ ଭଲ ଲାଗୁଛି, ଆଜି ଟିକେ ଚଳିବ। ସେଥିପାଇଁ ମୁଁ ଭାବୁଛି ଏବେ ସନ୍ଧ୍ୟାରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆସୁ କ'ଣ କରୁଛି। ଆସୁ ବାବା ଉଠି ନାହାନ୍ତି। ଆସିକି ଟାଇମ୍ ହେଇଛି କେତେଟା ଟାଇମ୍? 6ଟା 15 ଆସିକି ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଯାଉଛି ସନ୍ଧ୍ୟା ଦେଇଦେବି। ଆଉ ଆସୁ ବାବା ଉଠୁନାହାନ୍ତି, କାରଣ ଆସୁ ବାବା ଆଜି ଲେଟ୍ରେ ଶୋଇଛନ୍ତି। ଶୋଇଲା ବେଳକୁ ହେଇଗଲା ତାର ଆଜି 4:30। ଜମାରୁ ଶୋଇଲାନି, ମାଡ଼ ଖାଇକି ଶୋଇଛି। ଆଉ ମୁଁ ତାକୁ ଉଠେଇ ଉଠେଇ ବର୍ତ୍ତମାନ ଶୋଇଲା ମାନେ ସେ ଉଠିବନି। ଦେଖନ୍ତୁ, ସେ ବର୍ତ୍ତମାନ ଟିକେ ମାର୍କେଟ ଯାଇଛନ୍ତି ଟିକେ ସଉଦାପତ୍ର ଆଣିବା ପାଇଁ। ଆଉ କ'ଣ କରିବା, 2 ତାରିଖ ତ ହେଲାଣି, ନିହାତି ସବୁ ସଉଦା ସରିଯାଇଛି। ସେଥିପାଇଁ ମାସ ଆଗ ପାଇଁ ସାର୍ ଆଣିବେ ହେରି। ଆଉ ଚାଲନ୍ତୁ, ସାର୍ ଆଣି ସାରନ୍ତୁ। ବର୍ତ୍ତମାନ ଦେଖିବା ମୁଁ ସନ୍ଧ୍ୟା ଦେଇ ସାରିଲା ପରେ କ'ଣ କରିବା କ'ଣ ନାହିଁ। ଭାବୁଛି ଆଜି ଟିକେ ମିନା ବଜାର ଯାଇକି କ'ଣ ବୁଲି ଆସିଲେ ଦେହଟା ଭଲ ଲାଗିବ। ଯେ କ'ଣ ବର୍ଷା ତ ହେଇଛି, କାଦୁଅ ଫାଦୁଅ ହେଇଥିବ। ସାର୍ଙ୍କ ମନ, ସାର୍ ନେବେ କି ନ କହିହେବନି, କାରଣ ମୁଁ ଯାଇଥିଲି ଆସିକି 8 ଦିନ ହେଇଯିବନି ଖଣ୍ଡେ ଯାଇଥିଲୁ, ଆଉ ତ ଯାଇନୁ। ଭାବୁଛି ସରିଯିବ ତ, ଲାଷ୍ଟ ଆଡ଼େ ହେଇଗଲାଣି, ଆଉ ଦିନେ ଦିନ ବୋଧେ ରହିବ। ମୁଁ ଭାବୁଛି ତା ଭିତରେ ଟିକେ ବୁଲିକି ପଳେଇ ଆସିଲେ କାରଣ ଦେହଟା ଟିକେ ଭଲ ଲାଗିବ। ଟିକେ ସାର୍ ଆସନ୍ତୁ, ମୁଁ ତାଙ୍କୁ କହେ ସେ କ'ଣ କହୁଛନ୍ତି, ଯିବା ନ ଯିବା କଥା। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦିଏ, ତାପରେ ଦେଖିବା। ଆଉ ଏରା କୋଉ ଗୀତ? କାଲି ଡହରା ଭଳିଆ ହଉଛି ଆସୁ। ଦେ ଦେ, କଲୁ କଲୁ କଲୁ, ଦେ ଆଉଥରେ ଆଉଥରେ। ହଁ।
No, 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 no.
ଏରା କୋଉ ଗୀତ?
ନା, ମୋ ମୁଣ୍ଡଟା ବିନ୍ଧୁଥିଲା, ତା ନାଚ ଗୀତ ଦେଖି ମୋର ଭଲ ଲାଗିଲା ଟିକେ।
ଆଉ ତମେ ଯା ଟିକେ ମୁଣ୍ଡରେ ତେଲ ମାର। ଆସୁ, ତୁ ବାବା ସାଙ୍ଗରେ ଯାହାରି, ମୁଁ ଯାଇପାରିବିନି। ନା, ମୋ ଦେହ ଭଲ ଲାଗୁନି, ମୁଁ ଯାଇପାରିବିନି। କୋଉ ଗାଡ଼ି? ନାଇଁ, ମୁଁ ଲୁଗା ବଦଳି ପାରିବିନି କି ଯାଇପାରିବିନି। ତୁ ପ୍ଲିଜ ବଳା। ସେଟା ଗୀତ କଲେ ସିନା। ବ୍ରେକ୍ ଡ୍ୟାନ୍ସ ଏଇ ତ ମତେ ଯିବେ ମାନେ ବସିକି ଇଚ୍ଛା ହଉନି। ଆମେ ଯାଇଥିଲେ 8-10 ଦିନ ହବନି ନା? ହଁ।
ଯାଇଥିଲେ ଯେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, କଣ କରିବା?
ଏଇ ଗ୍ୟାସ ରୋଗଟା କିଆଁ ଭଗବାନ ବାହାର କରୁଛନ୍ତି କେଜାଣି। ଆଉ ଯୋଉ ରୋଗ ହେଲେ ଚଳିବ, ଏ ଗ୍ୟାସ ରୋଗଟା ମାନେ ବେଶୀ। ମୁଁ ଆଉ କାଲିଠୁ ପୁରା ଆଉ ନା ଭିଡ଼ିଓ କରିପାରୁଛି ନା କ'ଣ, ମନ ତ ହଉନି। ଆଉ ଯାହାହେଲେ ମୁଁ ତାକୁ ନେଇକି ବୁଲେଇକି ପଳେଇ ଆସିବି, ମୁଁ ଯିବିନି। କିନ୍ତୁ ଆମର ସେ ଯୋଉ ଆସୁ ସାଙ୍ଗର ମାମା, ସିଏ ମୋତେ ଚାରିଥର ଫୋନ୍ କଲେଣି। ମାନେ ଆଜି ଚାରିଥର ଫୋନ୍ କଲେଣି, ସେ ଚାରିଥର ବି ସେ ଦୁଇଥର ଖଣ୍ଡେ ଗଲେଣି। ମୋତେ ଫୋନ୍ କରିଥିଲେ ସେ ବାହାରିବା ପୂର୍ବରୁ, ମୋତେ ଆଗ ଫୋନ୍ କରୁଛନ୍ତି, ଆସୁ ମାମା ଆସିବ ଆଜି। ଆମେ ତ ସହଜେ ଆସୁ ଦେହ ଭଲ ନଥିଲା, ଆଉ ତାପରେ ପରେ ମୋର ଟିକେ ଆସିଲାଣି, ସାଙ୍ଗର ବି ଦରମା ହେଇନଥିଲା। ମେନ୍ କଥା ହେଉଛି ସାଙ୍ଗ ଦରମା ହେଇନଥିଲା। ଦରମା ହେଲା ବେଳକୁ ମୋ ଦେହ ଭଲ ନାହିଁ। ଦରମା ହେଇଛି ମାନେ ଆଜି ଯିବା ଗୋଟେ ଇଚ୍ଛା, ବହୁତ ଜିନିଷ କିଣିକି ନେଇକି ପଳେଇ ଆସନ୍ତି।
ବହୁତ।
ଆରେ ବହୁତ ମାନେ ଆମ ସକ୍ଷମକୁ ନେଇକି ଯାହା ଦରକାର। ମାନେ ଆଉ କ'ଣ କପ୍ଟା 60 ଟଙ୍କା, ସେଇଟା କ'ଣ ଆମେ ଆଣିପାରିବାନି?
200 ଟଙ୍କାରେ ଖର୍ଚ୍ଚ। ଧଇଁଆ ଧଇଁଆ ମୋଡ଼ରେ କୁଆଡ଼େ ଯାତ୍ରା ଦେଖିବ।
ଆଉ ସେ ଆସୁ ଯାଇକି ଦାଣ୍ଡରେ ବସିଲାଣି ଗାଡ଼ିରେ, ନୁହଁ?
ସେ ବସିଲାଣି ଯେ ମୋର ତ ଇଚ୍ଛା ନାହିଁ ଯିବାକୁ।
ସାର୍ଙ୍କର 1% ନାହିଁ, ମୋର ଟିକେ ଟିକେ ନାକୁ ଯାହା ଅଛି, ସାର୍ଙ୍କର ଜମାରୁ ନାହିଁ। ଆଉ କ'ଣ କରିବା, ଯେହେତୁ ସରିଯିବ ଯିବାକୁ ପଡ଼ିବ, ତାକୁ ଟିକେ ବୁଲିକି ଆଣିବା ଭାରି। ଆଉ ମୁଁ ବି ଯାଇନି, କିଛି କିଣିନି।
No, no, no.
ଚାଲ ଯିବା ଆଉ। ଯାହା କିଣିକି ଆଣିକି ଦେଖିବି, ଆଉ କ'ଣ ଲୁଚେଇବି ନା କ'ଣ?
କେତେ ଟଙ୍କା ଲେଖା? ନେଇବ ମାରା କୁଦିବ ତ ତଳେ। କୋଉଟା କୋଉଟା ଦେଖିଲୁ?
ଯା ଯା, ଏଟା ଧରିବନି, ଖସିଯିବ, ମାଡ଼ି ବସିବ।
ପିଲାମାନଙ୍କର ଲୁଡୁ ନିଅନ୍ତୁ ମାତ୍ର 15 ଟଙ୍କାରେ। ଚା ମାତ୍ର 15 ଟଙ୍କା। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 20 ଟଙ୍କାରେ କିଣୁଛନ୍ତି, 25। ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ଆପଣଙ୍କୁ ସ୍ୱାଗତ କରୁଛି ମା କ୍ଷେତ୍ରପାଳ ହରେକ ମାଲ।
କ'ଣ ଭିଡ଼ା ଭିଡ଼ି ହଉଛ? ସେ ଭିଡ଼ା ଭିଡ଼ି ଚଲେଇଛି, ପାଇଗଲା। କ'ଣ ଆସ ଦେଖୁ, ଷ୍ଟିକର। ରେଣୁ, ସିଆଡ଼େ 150, ଇଆଡ଼େ 50।
ବ୍ୟବହାର୍ଯ୍ୟ ସମସ୍ତ ପ୍ରକାର ଜିନିଷ ନେବେ, ପ୍ରତ୍ୟେକ ଆଇଟମର ଦାମ ମାତ୍ର 15 ଟଙ୍କା। ଲିପଷ୍ଟିକ୍ ନିଅନ୍ତୁ ମାତ୍ର 15 ଟଙ୍କାରେ। ଆକର୍ଷଣୀୟ ରୁମାଲ ନିଅନ୍ତୁ, ଯାହାର ଦାମ ମାତ୍ର 15 ଟଙ୍କା। ନିଅନ୍ତୁ ଆଜ୍ଞା, ମସଲା ଡବା ନିଅନ୍ତୁ ମାତ୍ର 15 ଟଙ୍କାରେ। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍ ଆଜ୍ଞା। ଇଏ ହେଲା ମା କ୍ଷେତ୍ରପାଳ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର
କ'ଣ ହାଲିଆ ହେଇଗଲ? ସାର୍ ଖାଲି ଠିଆ ହେଇ ହେଇ ହାଲିଆ ହେଇଗଲେ। ଦେହଟା ସଜ ଭଲ ନାହିଁ। ଏଟା କେତେ କ'ଣ ଆଣିଛ? ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ବଦଳି ସାରୁ, ତାପରେ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆସୁ କ'ଣ ଆଣିଛି? ଆସୁ ବହୁତ ପଇସା ଖର୍ଚ୍ଚ କରୁଛୁ ଯାତ୍ରା ଗଲେ।
ମୁଁ କାହିଁ କୋଉଠି ଖେଳନା ଆଣିଛି? ଖାଲି ଏଇଟା ସବୁ ଧରିକି ଆଇଛି।
ହଁ, ଏଇଟା କେତେ ଟଙ୍କା ହେଲାଣି? ଖାଇଛୁ କେତେ ଟଙ୍କା କହୁନୁ?
ମାମା କେତେ ଖାଇକି ଆଇଛି? କ'ଣ ଖାଇଲା ମାମା? ସେ ରେଣୁ ଗୁପଚୁପ ଖାଇବ ବୋଲି ବଡ଼ ମନ କରିଥିଲା। ଯାଇକି ସେଠି ଗୁପଚୁପ ଖାଇଲା 10 ଟଙ୍କାର, 6ଟା ଦେଉଛି 10 ଟଙ୍କାକୁ, ବାହାରେ 8ଟା ଦେଉଛନ୍ତି। 6ଟା ଖାଇଛି, 6ଟାରୁ ଆସୁ ନେଇଯାଇଛି 3ଟା। ମା ପିଲା 2 ଜଣ ଯାକ ମିଶିକି ଖାଇଛନ୍ତି 10 ଟଙ୍କାର। ତାପରେ ତାର ସରିଗଲା। ସେ ଆଉ ଆଳୁ ଚକଟୁଥିଲା, ଆଳୁ ସରିଲା ବୋଲେ ଆଉ କ'ଣ ଆଉ କି ଅପେକ୍ଷା କରୁଛୁ? ଯାହା ହଉ ଗୋଟେ ଦୟା, ଯାହା ହଉ ଆସୁର ପ୍ରବଳ ଦୟା ବାପାଟେ। ହଁ, ଆଉ ଧରିକି ପଳେଇ ଆସିଲୁ ଲଙ୍କା ଚପଟେ। ଆଉ
ଏତେ ଦିନ ପରେ ନେଇକି ଗଲେ ତମ ଦେହ ଖରାପ କରିଗଲ, ମାନେ ଶାନ୍ତି ଲାଗିଲାନି ଗୋଟେ କିଣିବାକୁ।
ଆଉ ଲୋ, ଶାନ୍ତି ଲାଗିଲା କ'ଣ? 15,000 ଟଙ୍କା କିଣିଥାନ୍ତ। ପା ପଛ ଆଣିଛି।
ମାନେ ଶସ୍ତା ପଡ଼ିଲା କି?
କ'ଣ ପଡ଼ିଲା ତମେ ଜାଣିଥିବ ନା ମତେ। ଗୋଟେ ଚଟିକିରେ ଆସୁ, ଆମ ଘରୁ ଆଣିଲୁ ଲଙ୍କା ସସ୍ ଆଉ ଟମାଟୋ ସସ୍ ଟିକେ ଘରୁ ଆଣିଲୁ।
ଏଟା ଖୋଲିଦବ।
ଆସୁ, ଏଇଟା କ'ଣ ଅସୁର ଭଳିଆ ଖାଉଛୁ? ଏଇଟା ଖୋଲିବ କେମିତି ମୁଁ?
ଗୋଟେ କଇଁଚ ଦେଲୁ। ମାନେ ଇଏ
ଯାତ୍ରା ଗଲେ ତ ହେମିତି ନଥିଲା ନଥିଲା ଇଚ୍ଛା ହେଇକି ହେଇଯିବ ପଇସା ଖର୍ଚ୍ଚ ହେଇଯିବ।
ପାଞ୍ଚଟାକୁ 75 ଟଙ୍କା, 15 ଟଙ୍କା। ତତେ ପରା କହିଲି ଟମାଟୋ ସସ୍ ଆଉ ଚିଲି ସସ୍ ଫ୍ରିଜରୁ ଧରିକି ଆସିବୁ, ଏଡ଼େ ବେଡ଼ା ଆସୁଥିଲୁ।
ଏଇଟା ଆଣିଛି ଯୋଉ
ଆମର ଏଟା ଆମର ନଥିଲା, ଆଉ ଏଇଟା ଧରିକି ଆଇଛୁ ଭାରି। ଆଉ ତାପରେ ଓ ମଶା ଧୂପ, ଠିକ ଠିକ। ହଁ, ଏଇଟା।
ଏଇଟା ଚାହା ଛଣା ଗୋଟେ କଣା ହେଇଗଲାଣି ତ।
ଆଚ୍ଛା।
ଏଇଟା ଆଣିଛି ଆଉ ଏଇଟା ଭଲ ପଡୁଛି ତ 15 ଟଙ୍କା।
ଏଇଟା ଭଲ ଅଛି।
ଆଉ ଏଇଟା ଯୋଉ ମାନେ ଏକ୍ସଟ୍ରା ଯୋଉ ଖରାପ ଖରାପ ହେଇଗଲେ।
କ'ଣ?
ଏଇଟା ଭାଙ୍ଗିଗଲାଣି। ଆଉ କପ୍ ତମେ ଯୋଉ ଭାଙ୍ଗିଦେଲଣି ଦିଟା।
ମୁଁ ଭାଙ୍ଗିଛି ନା ମୁଁ ଦିଟା ନା ତୁ ଗୋଟେ ଭାଙ୍ଗିଛୁ? ଗୋଟେ।
ଗୋଟେ ଭାଙ୍ଗିଛି, ମୁଁ ଗୋଟେ ଭାଙ୍ଗିଛି। ଆଉ ଭଲ ହେଇନି?
କପ୍ ଗୁଡ଼ା ଭଲ ହେଇଛି।
10 ଟଙ୍କାକୁ? ଏଇ ଚମଚ।
No, no.
ଆଉ କଣ ଆଣିଛୁ ମ? ଏତିକି ଟଙ୍କା କହୁଛୁ, ଏତେ ଜିନିଷ ଆଣିଛୁ।
ଏତେ ଜିନିଷ ନୁହେଁ, କେତେ ଟଙ୍କା ହେଲାଣି? 150 ଟଙ୍କା ହେଲାଣି। ଆହୁରି ହେରା କ'ଣ ଅଛି ଆହୁରି? ହେରା ବାହାର କରୁନୁ।
ଏଇଟା ବାସନ ମୁଁ ଜାଣିବିନି 10 ଟଙ୍କା ଭିତରେ।
ନା, ହେଇରା କ'ଣ ଆଉ ଗୋଟେ ପଲିଥିନ୍ ଅଛି। ମେନ୍ ଜିନିଷଟା ଦେଖ।
ଏଇଟା ନେଲ୍ ପଲିସ୍।
ନହେଲେ ପଲିସ୍।
ଏଇଟା ଗୋଟେ ଚୁଡ଼ି। ଆମର ତ ନିହାତି ଚୁଡ଼ି ଦରକାର। ଏଇଟା 100 ଟଙ୍କାକୁ ଭଲ ହେଇଛି, କମ୍ ରେଟ୍ରେ ମିଳିଲା ତ। ଏଇ ଶାଢ଼ୀ।
ସଦାବେଳେ ତ ଏମିତି କମ୍ ରେଟ୍ ମିଳୁଛି, ଆସୁଛି। ଆଉ ଚଳିବ, ଆଉ କ'ଣ କରିବା। ଦେଖ ଚୁଟା କେମିତି ହେଇଛି, ବଢ଼ିଆ ହେଇଛି ଚୁଟା। କ'ଣ କହିଲୁ? ଆଉ ଲଙ୍କା ଚପ୍ ଖାଉଛ? ଲଙ୍କା ଚପ୍।
ମୋତେ କିନ୍ତୁ ସେ କହିବେ କିଛି ଆଣିବୁନୁ, ମୋ ପାଖରେ 70 ଟଙ୍କା ଅଛି। ତାଙ୍କର ଏଇଟା ଡାଇଲଗ୍ କି 60 ଟଙ୍କା ଅଛି। କିନ୍ତୁ ସେଠି ଗଲା ପରେ ମୁଁ ଦୁଇଟା କିଣିବି, ସାଙ୍ଗେ ସାଙ୍ଗେ ପଇସା ଦେବେ। ମାନେ ଦରମା ହେଇଛି ତ ମାନେ ଲାଷ୍ଟ ଆଡ଼କୁ ଟିକେ ଗଲେ 5-6 ଦିନ ହେଇଥିଲେ ଟିକେ କୁଦୁ କୁଦୁ ହେଇଥାନ୍ତେ। ଦିନେ 2 ଦିନ ହେଇଛି ଆଉ ବି ସହଜେ ଯେଉଁ ଜିନିଷଟା ନଥିଲା ଟିକେ ମାନେ ଦରକାର ନିହାତି ଆଣିବାକୁ ହେଲା ଗୋଟେ ଗୋଟେ ବୋଲି। ଏଇଟା ମୋର ଦରକାର ନଥିଲା, ସେଇ ଏଇଟା ଟିକେ ଆଣିଛି ବୋଲି ଟିକେ ଗେଜେଇ ହେଉଛନ୍ତି। କାରଣ ଦୁଇଟା ଥାଇକି ଆଉ ଗୋଟେ କି ଆଣିଲୁ। 15 ଟଙ୍କା ତ ଆଉ ଶୁଣ ହେଇନି, 15 ଟଙ୍କା ହେଇ ହେଇ କେତେ ଖର୍ଚ୍ଚ ହବ? ଆଉ ସବୁ ଦେଇଦେବି ଆଣିବା ପାଇଁ। ବାଟରେ ଆସିଲା ବେଳକୁ କହିବି, ରେଣୁ, ଆଜି କେତୋଟି ଭାରତୀୟ ମୁଦ୍ରା ଖର୍ଚ୍ଚ ହେଲା? ମୁଁ ତ ଏମିତି ହିସାବ କରେନି, କଣ ଆଣୁ ଆଣୁ ଯାହା ହେଲା ହେଲା। ଆଉ କିନ୍ତୁ ଆଜି ଆଉ ଶାଢ଼ୀଟା ଦେଖିଲି ଯୋଉଟା 250 ଟଙ୍କା ପଡ଼ିଥିଲା, ଆଜି ଆଉ ସେଟା ଭଲ ନାହିଁ।
ହେଲା ଆଉ କ'ଣ?
କାରଣ ସେଦିନ ଫାଷ୍ଟ ଯାଇଥିଲୁ ଭଲ ଭଲ ଥିଲା, ଆଉ ତା ଭିତରେ ଗଲା ଭିତରେ ସବୁ ନେଇଯାଇଛନ୍ତି, ଆଉ ଭଲ ନାହିଁ। ଭାଉଜ ବି କହିଥିଲେ ମୋ ପାଇଁ ଆଣିବା ପାଇଁ, କିନ୍ତୁ ଭଲ ନାହିଁ କି ଆମେ ସେଟା ଆଣିବି, ଆଣିଲିନି। ଏତେ ବଜାର ଏତିକି ଜିନିଷ ଯାହା ଆଣିଛି ମୁଁ ତ ଆପଣମାନଙ୍କୁ ସାର୍ ତ ଦେଖେଇଛନ୍ତି, କହିଥିଲେ ମୁଁ କଣ କଣ ଆଣିଛି। ହଉ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9:30। ରୋଷେଇ ତ କିଛି ନାହିଁ, ଭାତ ଅଛି, ଆଳୁ ପୋଡ଼ା ଆଜି ସ୍କୁଲ ସାର୍ ଆଣିଥିଲେ, ମୁଁ ଦେଖେଇନି ଆପଣମାନଙ୍କୁ। ଆଉ ଭଲ କିନ୍ତୁ ସାଇଜିଆ ଆଳୁ ମୁଁ ଦେଇଥିଲି, ସେ ଭଲ ସାଇଜରେ ପୋଡ଼ିକି ଆଣିଛନ୍ତି। ହେଲା, ଆଉ କିଛି ଖାଇବୁନୁ କି ଆଜି ଆଉ କିଛି କରିବୁନୁ। କିନ୍ତୁ ସେଠି ଯାତ୍ରାରେ ଆସୁ ମଲ ସାଙ୍ଗରେ ଭେଟକି ତା ମନ ପୁରା ଖୁସି ହେଇଗଲା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଭିଡ଼ିଓଟିକୁ ରଖିଦେଉଛୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଆମେ ଦେଖାହେବୁ। ଲାଗିଥିବ। ସାର୍ ଖାଲି ଗୋଟିଏ ଗୋଟେ ମୁଁ କହିଲା ବେଳେ ସେ ଗୋଟେ ଗୋଟେ ଧରିବେ, ଆଉ ଧରିଥା ପଛେ ମୋର ଭୁଲ ହେଇଯାଉଛି, ସରି ଫ୍ରେଣ୍ଡସ୍, କିଛି ମାଇଣ୍ଡ କରିବେନି। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓ ରଖିଦେଉଛି। Bye bye, good night.